ଠିଆ ଠିଆ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ, ଭଲେ ଥାଅ ସମସ୍ତେ। ଶୁଭ ସକାଳ, ଜୟ ଜଗନ୍ନାଥ। ଅଲରେଡ଼ି ମୁଁ ପହଞ୍ଚି ଯାଇଛି ରାୟପୁର ସିଲତାରା ଫେଜ୍ 1ରେ ଅଛି। ତ ଆଉ ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ସେ ବର୍ଷା ଲାଗି ଆଉ ଖାଇନି ପିଇନି ପଳେଇ ଆସିଥିଲି। ସେଇଠି ଶୋଇ ପଡ଼ିଥିଲି। ସେଇଦିନ ସକାଳୁ ଉଠିନା, ପାହାନ୍ତିଆକୁ ଉଠିନା ମୁଁ ପଳେଇ ଆସିଥିଲି ଭୋର ସକାଳୁ। ତ ମୁଁ ପହଞ୍ଚିଛି ପ୍ଲାଣ୍ଟରେ। ତ ସାଙ୍ଗମାନେ, ଇଏ ହେଲା ସେଇ ପ୍ଲାଣ୍ଟ ହିନ୍ଦୁସ୍ତାନ କଏଲ୍, ଯେଉଁଟା ମୋ ଗାଡ଼ି ଖାଲି ହେବ ଏଇଠି। ଆଉ ଗାଡ଼ି ତ ଆମ ସ୍ପଞ୍ଜା ଗାଡ଼ି ଅଛନ୍ତି, ସାତ ଆଠଟା ବାହାରେ ଅଛନ୍ତି। ଆଉ ଆମ ସମ୍ବଲପୁର ଗାଡ଼ି ଗୋଟେ ଅଛି, ବାକି ଆଉ ମୁଁ ଅଛି, ବାକି ଆଉ ସବୁ ଲୋକାଲ୍ ଗାଡ଼ି ଅଛନ୍ତି। ତ କେତେବେଳେ ଗାଡ଼ି ଢୁକେଇବ ତ କିଛି ଗ୍ୟାରେଣ୍ଟି ନାହିଁ। ଅଲରେଡ଼ି ମୁଁ ଚାଲାଣ ଏବେ ଜମା କଲି। ଗାଡ଼ି ପୁରା ମୋ ଲାଷ୍ଟ ଅଛି, ଯେହେତୁ ଗାଡ଼ି ଚାଲାଣ ଜମା କରିଦେଲି, ଗାଡ଼ି ଲାଷ୍ଟ ଅଛି, ତ ମୁଁ ଚାଲିଲି ଗାଡ଼ି ପାଖକୁ। ଆଉ କାଲି ତ ଦେଖୁଥିବେ ସେମାନେ, ପ୍ରବଳ ବର୍ଷା ହେଇଛି। ବାଧ୍ୟ ନା ମୁଁ ସେ ଗାଡ଼ି ଭିତରକୁ ଡାଲା ଭିତରକୁ ଚଢ଼େଇକିନା ପାଣି ଛଦେଇକିନା ଆସିଲା ବେଳେ ପୁରା ହାଲତ ଟାଇଟ୍ ହେଇଗଲା। ଯେହେତୁ ଓଦା ହେଇଗଲି, ଓଦା ହେବା ଭିତରେ ରେଷ୍ଟ କରୁ କରୁ ଶୋଇପଡ଼ିଛି ଆଉ ଉଠିନି। ରାତି 2 ବଜେ ଉଠିଲି, ସବୁ ହୋଟେଲ ଗାଡ଼ି ବନ୍ଦ। ତ ଯିବା ଏବେ ଚା ଟିକେ ପିଇଦେବା, ଏଠି ଚାହା ଦୋକାନ ଯେହେତୁ ଅଛି। ତ ଆସିଥିଲି ସାଙ୍ଗମାନେ, ନାସ୍ତା ଅଛି ଯେହେତୁ ସମୋସା ସିଙ୍ଗଡ଼ା ଅଛି, ସିଙ୍ଗଡ଼ା ଦୁଇଟା ଖାଇଦେବା। बना के दोगे? ऐसे ही?
चटनी।
सिर्फ चटनी है। ये ब्रेड चॉप है नहीं?
एक।
नहीं, दो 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 दो। चाय भी तो पीना है ना। ତ ସାଙ୍ଗମାନେ, ଆସିଗଲା ମୋ ସିଙ୍ଗଡ଼ା, ତ ଖାଇଦେବା ଏଇଠି। चलेगा तो यहीं पे चलेगा तो? नहीं नहीं, खाली होने से चलेगा, नहीं खाली होने से, अंदर लेने से क्या होता है?
अंदर में जगह ही नहीं खड़ा करने का, ना स्टॉक करने का जगह है। जैसे गाड़ी जाएगा ना, उसको उठा उठा के, भट्टी चालू है ना, उसी में डालता जाएगा, वही होता है।
क्या है, बाहर में थोड़ा टेंशन है ना, चोरी चोरी।
दिन में नहीं, दिन में नहीं, रात में थोड़ा थोड़ा ध्यान रखना, समझ रहे हो? नाइट में, दिन में कुछ नहीं।
ତ ସାଙ୍ଗମାନେ, ଗାଡ଼ି ତ ଭିତରେ ଅଛନ୍ତି ନା କହୁଛି, ସେ ସିକ୍ୟୁରିଟି ବି କହିଲା, ତାପରେ ସେ ଗୋଟେ ଚା ନାସ୍ତା କଲେ ସେ ଦୋକାନୀ ବି କହିଲା। ତ ସେ ଦୋକାନ ବାଲାକୁ ମୁଁ ଅର୍ଡ଼ର କରିଦେଲି ଖାଇବା ପାଇଁ, ସାଧା ମିଲ୍ 60 ଟଙ୍କା। ତ ଗାଡ଼ି ତ ଦେଖୁଛୁ ପୁରା ଲମ୍ବିଛନ୍ତି, ମୋ ଗାଡ଼ି ତ ଆହୁରି ପଛରେ ଅଛି। ଯଦି ବର୍ଷା ନହେଲେ ତ ଭଲ କଥା, ବର୍ଷା ହେଲେ ଫେର ଭିତରେ ଢୁକିନା ଫେର ଟେକିଲେ ଯାଇନା। ତ ଦେଖା ସାମ୍ପଲ୍ ବାଲା ଆସୁଛନ୍ତି, ସାମ୍ପଲ୍ ବାଲା ଆସିଲେ ସାମ୍ପଲ୍ ନେଲା ପରେ ଯାଇନା ଜଣାପଡ଼ିବ। ତ ସାଙ୍ଗମାନେ, କେଲା ବାଲା ଆସିଥିଲା, ତ କେଲା କିଣିଦେଲୁ। ମାନେ ଗୋଟେ ହେଲା, ଇଏ ହେଲା 50 ଟଙ୍କା ଲେଖା ଡଜନ, ଇଏ ହେଲା 40 ଟଙ୍କା ଡଜନ। ତ ମୁଁ ଅଧା ଡଜନ କିଣିନେଲି। ଗାଡ଼ି ତ ଏପର୍ଯ୍ୟନ୍ତ ବି ଏଣ୍ଟ୍ରି ହେଇନି, ପୁରା ବର୍ଷା ପାଗ ଟେନସନ୍ ଇଏ ହେଇନା ଅଛି। क्या बोले भाई?
ऑफर वाले।
ऑफर वाले। ଦେଖୁଛ ସାଙ୍ଗ, ରାସ୍ତାରେ ଗାଡ଼ି ଛିଡ଼ା ହେଇଛି, ସେ ଟିକେ ଟିକେ ଲାଗି ମାନେ ଘିଚା ପାଇଯାଉଛନ୍ତି, ଦେଖୁଥିବେ।
देख लो ना, गाड़ी देख लो ना, कितनी स्पीड में आया।
वही तो। टर्निंग पॉइंट है, इतना स्पीड आएगा तो क्या होगा?
हाँ, देख लो, गाड़ी कितनी सटी और कितना हमारे वहाँ गाड़ी घूम के यहाँ आ चुकी है। एका एक पहले से 4 नंबर में, 3 नंबर में।
16 चक्का नया गाड़ी है, इसलिए लिफ्ट उठा के चला रहा है, लिफ्ट भी नहीं है।
आ गया है। हाँ? दिक्कत नहीं है, लोकल गाड़ी यहीं पे पास भैया नहीं हो जाए, गाड़ी जाए।
हाँ।
लोकल है, मादर कहीं नहीं जाएगी उनका।
नहीं ये भाई, इतना तेज कौन आता है भाई? हाँ, इतना तेज आता है गाड़ी?
नहीं, देख लो तुम तो ड्राइवरी देख लो, ये ड्राइवरी मोड़ ओड़ में होती है ऐसी। हाँ, देख रहा है, इधर गाड़ी खड़ी, इधर गाड़ी, अंधी गाड़ी है, मैं घुसेड़ रहा। और देखो ना कहाँ।
नहीं, आपका नहीं जा रहा है, वो देख रहा है पीछे।
देख लो, ना, गाड़ी नहीं कटी है, मारे तो मैं हटाऊंगा तब ये गाड़ी कटेगी, इतनी स्पीड में आया।
ତ ସେମାନେ ଗାଡ଼ି ସେ ସାଇଡ଼୍ କରିଦେଲା। ଠିଆ ଠିଆ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଛି। ତ ଗାଡ଼ି ଇଏ ବହୁତ ପୁରୁଣା ଗାଡ଼ି, ଦେଖୁଥିବେ। ମାନେ ଟର୍ନିଂ ପଏଣ୍ଟରେ ଆମେ ବି, ମୁଁ ବି ଗାଡ଼ି ଲଗେଇଦେଇଛି, ଏପଟେ ବି ଗାଡ଼ି ଲାଗିଯାଇଛି। ତ ଏଇଟା ହେଲା ଅସୁବିଧା ଆଉ। ବହୁତ ସ୍ପିଡ଼ରେ ଯାଉଛି, ହଡ଼ବଡ଼ିଆ ଜଲ୍ଦି ଅଛି ଆଉ। ତ ସାଙ୍ଗମାନେ, ଅଲରେଡ଼ି ଗାଧୁଆ ସରିଗଲା। ଏଇଟା ବଢ଼ିଆ ଗୋଟେ ଜାଗା ଅଛି, ପାଣି ବାହାରୁଛି, କମ୍ପାନୀ ଏରିଆ। ତ ବଢ଼ିଆ ପାଣି ଆସୁଛି। ଗାଧୁଆ ସରିଗଲା। ମୁଁ ସେ ଦୋକାନରେ ଯେ ନାସ୍ତା କଲେ ଯେଉଁଠି, ସେଠି ପାର୍ସଲ କରିଦେଲେ, ସେ ପାର୍ସଲ ଆଣିଦେଇଛି। ଯିବା ସେଠୁ ଆଣି ପଇନା ପାର୍ସଲ ଖାଇଦେବା ଅଛି। ଦେଖନ୍ତୁ କେତେ ସୁନ୍ଦର ପାଣି। ଏଠି ପାଣି ବାହାରୁଛି, ସେ ଭାଇ ବି ଗାଧଉଛନ୍ତି, ଏ ହାତ ଧୋଇ ହେଉଛନ୍ତି। ବଢ଼ିଆ ଜାଗା ଯେଉଁଟାକି ଏ ହେଲା ଆମ ଡବା। ତ ଗାଡ଼ି ଏଇଠି ଛିଡ଼ା ହେଇଛି ପାଖେ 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 ସବୁ। ତ ଯିବା ସେ ଦୋକାନ, ପାର୍ସଲ ଆଣିକିନା ଖାଇବା ଆଉ। ତ ସାଙ୍ଗମାନେ, ଅଲରେଡ଼ି ମୋ ପାର୍ସଲ ଆସିଗଲା। ହେଇଗଲା ମୋ ଖାଇବା ପାର୍ସଲ, ଆଉ ତା ସାଙ୍ଗେ ଖୋଲି ବି ଦେଇଛି। ତ 60 ଟଙ୍କା, 60 ଟଙ୍କା ଲେଖା ନେଉଛି ପାର୍ସଲ। ଯା ଗାଡ଼ିରେ ଖାଇଦେନା, ରେଷ୍ଟ କରିବା। କେତେବେଳେ ଢୁକେଇବ ତ କିଛି ଜଣା ନାହିଁ। ବହୁତ ଗାଡ଼ି ଛିଡ଼ା ହେଇଛି। ଏଇଟା ଗୋଟେ ଆମ ସମ୍ବଲପୁର ଗାଡ଼ି ଏବେ ଆସିନା ପହଞ୍ଚିଛି। ଆଗରେ ଗୋଟେ ଛିଡ଼ା ହେଇଛି, ଇଏ ଗୋଟେ, ଦୁଇଟା ଗାଡ଼ି, ମୋ ଏଇନା ତିନିଟା ଗାଡ଼ି ହେଲୁ। ତ ସାଙ୍ଗମାନେ, ମୁଁ ଯେଉଁ ପାର୍ସଲ ଆଣିଥିଲି, ଖାଇନା ଶୋଇଥିଲି। ସେଠି ଯେଉଁ ଗୋଟେ ଯେଉଁ ଗାଧେଇଥିଲି, ଗାଧେଇ ଦେଲା ପରେ ମୋତେ ଟିକେ କାହିଁକି ଭଲ ଲାଗିଲାନି, ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ଲାଗିଲା। ତାପରେ ପାଗ ବି ଟିକେ ଭଲ ନାହିଁ। ଶୋଇ ପଡ଼ିଥିଲି, ଶୋଇନା ଏବେ ଉଠିଲି। ବୋଇଲେ ଟାଇମ୍ ହେଇଗଲା 4, 4:30 ହେଇଗଲା ନା। ତ ମୋ ଗାଡ଼ିରେ ଥିଲା ଡାଳିମ୍ବ, ଡାଳିମ୍ବ ଦୁଇ ଚାରିଟା ଡାଳିମ୍ବ, ଦୁଇଟା ନା ତିନିଟା ଥିଲା ଏମିତି। ତ ଗୋଟେ ଖାଇଦେବା ଅଛି ଏବେ। ଯେହେତୁ ଡାଳିମ୍ବ ଏଇଟା ସିଜନ୍ ଟାଇମ୍, ତ ଟେଷ୍ଟ ଅଲଗା ରହିବ। ତାପରେ କିଲୋ ବି ଏବେ କମ୍ କମ୍, 80 ଟଙ୍କା ଲେଖା କିଲୋ ଅଛି। ବେଶୀ ବଡ଼ ସାଇଜ୍ ନାହିଁ, ଏଇ ସାଇଜ୍ର ଅଛି। ଏଇଟା 80 ଟଙ୍କା ଲେଖା କିଲୋ ଅଛି ଏଇଟା। ମୁଁ କାଟି ଦେଇଛି, ଏଇଟା ମୁଞ୍ଜି ଛଡ଼ା ହେଇଛି। ଦେଖନ୍ତୁ, ପୁରା ଲାଲ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ଏବେ ଆମ ଗାଡ଼ି ଢୁକିବ। ଏଇଟା ହେଲା ହିନ୍ଦୁସ୍ତାନ କଲେଜ 5 ନମ୍ବର ଗେଟ୍, ଦେଖୁଥିବେ। ତ ସବୁ ମୋ ତ ଅଛି ଅଲରେଡ଼ି 8 ନମ୍ବରରେ। ଇଏ ହେଲା 8 ନମ୍ବର ମୋ। ଆଉ ସବୁ ସମସ୍ତଙ୍କ ଲାଷ୍ଟ ଆଜି ଅଛି ମୁଁ। କାଲି ଗାଡ଼ି, ପରଦିନ ଗାଡ଼ି ଥିଲେ ବି ଗାଡ଼ି ପୁରା ଲାଷ୍ଟ ଲାଇନ୍ ଲଗେଇଛନ୍ତି। ଏପଟେ ଗୋଟେ ଅଲରେଡ଼ି ଗେଟ୍ ବି ଖୋଲାଗଲା, ଏବେ ଗାଡ଼ି ଏଣ୍ଟ୍ରି ହେବ। ତ ସାଙ୍ଗମାନେ, ଏ ଗାଡ଼ି ଢୁକଲା, ଓପନିଂ ଗାଡ଼ି, ଫାଷ୍ଟ ଗାଡ଼ି ଇଏ। ତ ସାଙ୍ଗମାନେ, ଅଲରେଡ଼ି ତ କମ୍ପାନୀ ଭିତରେ ମୁଁ ଅଛି। ତ ଆଗରୁ ଦୁଇଟା ତିନିଟା, ଦୁଇଟା ବୋଧେ ଗାଡ଼ି ଖାଲି ହେଇଗଲାଣି। ମୁଁ ଯେହେତୁ 8 ନମ୍ବର ଅଛି, ଆଉ ଛଅଟା ଗାଡ଼ି ପଛରେ। ତ ଯାହା ହେବ ସକାଳୁ ଯେନା ବାହାରିବା ଅଛି। ତ ବାଟେ ଯେଉଁ ସାମ୍ନା ବାଟେ ଗେଟ୍ ଥିଲେ, ବାଟେ ପାର୍ସଲ ଫାର୍ସଲ ଲାଗି ସୁବିଧା ଥିଲା। ଏପଟେ ଗେଟ୍ରୁ କିଛି ସୁବିଧା ନାହିଁ। ତ ଆଜିକି 2 ମାସ 2.5 ମାସ ହେଲାଣି ମୁଁ ଖାନା ବନେଇବା ଛାଡ଼ି ଦେଇଥିଲି, ମତଲବ ବନଉନଥିଲି। ବାକି ମୋର ଚାଉଳ ଥିଲା ଆଉ ଗ୍ୟାସ୍ ଥିଲା, ବାକି ଛୋଟିଆ ମୋଟିଆ ସାମାନ ଅଛି। ତ କ'ଣ କରିବି, ଏଠି ଖାଇବା ପାଇଁ କିଛି ସୁବିଧା ନାହିଁ। ଯେହେତୁ ଅଟା ଥିଲା, ଅଟା ପୋକ ହେଇଗଲେ, ତ ଅଟା ଫୋପାଡ଼ି ଦେଲି, ଅଟା ଫୋପାଡ଼ି ଦେଲି, ନହେଲେ ରୁଟି ବନେଇଥିଲେ ବି ହେଇଥାନ୍ତା। ତ ବାଧ୍ୟ ନା ମୁଁ ମୁଗ ଡାଲି ଥିଲା, ଚାଉଳ ଯେହେତୁ ଥିଲା, ଚିନି ଥିଲା, ତ ତାକୁ ମୁଁ ଖେଚୁଡ଼ି ବନେଇ ଦେଉଛି। ଖେଚୁଡ଼ି ବନେଇ ଆଜି ଖାଇନା ଶୋଇ ରହିଯିବାର ଅଛି। ତାପରେ ସକାଳୁ ବାହାରିଲେ ଏଇଟା ରେଗୁଲାର ଖାନା ବନା ଚାଲିଲା। ଆଉ ଥରେ ଅଭ୍ୟାସ କାମ ଚାଲୁ ହେଲେ, ଥରେ ଚାଲୁ ହେଲା, ଚାଲୁ ହେଲା। ତ କାଲିଠୁ ଖାନା ବନା ଷ୍ଟାର୍ଟିଂ ଆଉ। ତ ସାଙ୍ଗମାନେ, ଆଜି ମୁଁ ଗାଡ଼ିରେ ଖେଚୁଡ଼ି ବନେଇଛି, ଚିନି ଫିନି ସବୁ ଦେଇନା ଖେଚୁଡ଼ି ବନେଇଛି। ତ ଖେଚୁଡ଼ି ଖାଇନା ଆଜି ଶୋଇବାର ଅଛି, ଯେହେତୁ କମ୍ପାନୀ ଭିତରେ ମୁଁ ଅଛି, କମ୍ପାନୀ ଭିତରେ କିଛି ସୁବିଧା ନାହିଁ। ତ ଦେଖୁଥିବେ, ମାନେ ସେ ପହିଲା ଫାଷ୍ଟ ଗେଟ୍ରେ ଯେଉଁ ସକାଳୁ ଥିଲି, ଯେଉଁ ଗେଟ୍ରେ ଥିଲି ଫାଷ୍ଟ ସକାଳୁ ଆସିଲା ପରେ ଯେଉଁ ଗେଟ୍ରେ ଥିଲି, ସେଇ ଗେଟ୍ରେ ସବୁ ମିଳୁଥିଲା। ବାକି ଏଇଟା ହେଉଛି 5 ନମ୍ବର ଗେଟ୍, ଏଠି କିଛି ନାହିଁ କି ଏବେ ରାତି 7ଟା ପରେ ଆଉ ବାହାରକୁ ଛାଡ଼ନ୍ତି ନାହିଁ। ତ ଆମେ ଯେହେତୁ ଭିତରେ ଅଛୁ, କିଛି ନଥିଲା, ଯାହା ଥିଲା ବନେଇ ଦେଇଛି। ତ ଟେଷ୍ଟ କରିବା। ବଢ଼ିଆ, ଚିନି ଅଧିକା ମିଠା ମିଠା ଲାଗୁଛି ଆଉ।
ଖାଇଦେବା ଆଉ।